ହେଇ ଗୁଡ୍ ମର୍ଣ୍ଣିଂ, ସେମାନେ କେମିତି ଅଛନ୍ତି? ଚାଲନ୍ତୁ, ଆଜି ମୁଁ ପଳେଇ ଆସିଛି ଆମ ପଡ଼ିଆଡ଼େ। ପୁରା ଘର ଦେଖୁଥିବେ। ଆଉ ଆଜି ବର୍ଷା ଛାଡ଼ିଛି, ସକାଳୁ ବର୍ଷା ହେଉନି। ଫିର୍ ବି ପାଗଟା ତ ପୁରା ମେଘୁଆ ପାଗ କରୁଛି, ଆଗକୁ ବର୍ଷା ହେଇପାରେ। ଛାଡ଼ିନି ବର୍ଷା, ଦେଖାଯାଉ କେତେ ଦିନ ଏମିତି ଢାଳୁଛି। କାହିଁକିନା ଅନେକ ଜାଗାରେ ମୁଁ ନ୍ୟୁଜ୍ ମାନଙ୍କରେ ଦେଖୁଛି, ପଞ୍ଜାବ ଭଳି ଅନେକ ଜାଗାରେ ବନ୍ୟାରେ ସବୁ ବହୁତ ଗାଁ ଭାସି ଯାଇଛି, ଲୋକମାନେ ଭାସି ଯାଉଛନ୍ତି, ଜୀବଜନ୍ତୁ ଧନ ସମ୍ପତ୍ତି ସବୁ ଭାସି ଯାଉଛି। ବହୁତ ଦୁଃଖର କଥା। ତ ସମସ୍ତ ସାଙ୍ଗସାଥିମାନଙ୍କୁ ଏତିକି ରିକ୍ୱେଷ୍ଟ କରିବି, ପଞ୍ଜାବ ପାଇଁ ପ୍ରାର୍ଥନା କରନ୍ତୁ, କିପରି ଭାବରେ ସେମାନେ ଭଲ ରହିବେ। ତ ଚାଲନ୍ତୁ ଦେଖିପାରୁଥିବେ, ଇଏ ହେଉଛି ଆମ ପଛପଟେ ଡ୍ୟାମ୍ ଦେଖିପାରୁଥିବେ, ସେଇଟା ଡ୍ୟାମ୍ ପୁରା ପାଣି ଭର୍ତ୍ତି ଯାଇଛି, ଦେଖିପାରୁଥିବେ। ତ ସାଙ୍ଗମାନେ, ଆଉ ଏଇ ବର୍ଷ ସବୁଠାରୁ ଅଧିକ ବର୍ଷା, ଏଇଟା ସବୁଠାରୁ ବଡ଼ ବର୍ଷା ହେଉଛି। ଯେତେବେଳେ ବିଲ କାମ ଚାଲିଥିଲା, ଧାନ ରୁଆ ହେଉଥିଲା, ସେତେବେଳେ ବର୍ଷା ହେଉନଥିଲା। ବିଶ୍ୱାସ କରିବେନି, ଆମ ତଳି କିଆରିରେ ଆମେ ମଟରରେ ପାଣି ମଡ଼େଇକି ଆମେ ତଳ ମାରୁଥିଲୁ। କିନ୍ତୁ ଏବେ ଯେତେବେଳେ ଧାନ ଆମେ ରୋଇଦେଲୁ ନା, ରୋଇଦେଲା ପରେ ପ୍ରାୟ ଚେର ବି ଧରିନଥିବ ଧାନଟା, ଆଉ ବର୍ଷା ହେଉଛି ମାନେ ପୁରା ବୁଡ଼େଇ ଦେଇଛି। ଦେଖାଯାଉ କେତେ ଦିନ ହେଉଛି ବର୍ଷା। ମୋତେ ଲାଗୁଛି ଏ ବର୍ଷ ଆଉ ସେ ଧାନଟା ହେବନି। ତ ସାଙ୍ଗମାନେ, ଆଜି ଟିକେ ସକାଳୁ ଟିକେ ବର୍ଷା ଛାଡ଼ିଛି, ଯାହାଦ୍ୱାରା ଟିକେ ଶୁଖିଲା ପାଗ କରିଛି। ଲାଗୁଛି ଆଗକୁ ଖରା ହେଇପାରେ, ଦେଖିବା କ'ଣ ହେଉଛି। ମୁଁ ଚାଲିଲି ମୋ ଡ୍ୟାମ୍ ସାଇଡ଼କୁ, ଆଜି କେତେ ପାଣି ଅଛି ନା ଖସିଛି ଦେଖେଇବି, ଆଉ ଭିଡ଼ିଓରେ ବନି ରୁହନ୍ତୁ। ତ ଫ୍ରେଣ୍ଡ, ଆପଣଙ୍କ ଅଞ୍ଚଳରେ ଆଜି ବର୍ଷା ହେଉଛି କି ନାହିଁ ଟିକେ ଜଣେଇବେ କମେଣ୍ଟରେ। ତ ଚାଲନ୍ତୁ ଦେଖିବା। ତ ଏଇ ହେଉଛି ଆମ ଗାଁର ପରିବେଶ। ଏ ବିଲରେ ଏଇଠି ଧାନ ରହିଥାନ୍ତେ ବୋଲି ପୁରା ପୋଖରୀ ଭଳିଆ ପାଣି ଫୁଲେଇଛି, ଦେଖିପାରୁଥିବେ। ଦେଖନ୍ତୁ, ପୁରା ପୋଖରୀ ହେଇଯାଇଛି, ଗଡ଼ିଆ ଗଡ଼ିଆ। ଦେଖନ୍ତୁ ସାଙ୍ଗମାନେ, ଏଇଠି ଗୋଟେ ଛୋଟ ଡ୍ୟାମ୍ ହେଇଯାଇଛି, ଛୋଟ ଡ୍ୟାମ୍ ଭଳିଆ ପାଣି ଭର୍ତ୍ତି ହେଇଯାଇଛି। ଆଉ ଆଜି ଟିକେ ପାଗ କରୁଛି, ଖରା ଟିକେ ପାଗ କରିବା ଭଳିଆ ଲାଗୁଛି। ଦେଖନ୍ତୁ, ଯାହା ବି ହଉ ଆସ୍ତେ ଆସ୍ତେ ବର୍ଷା ଛାଡ଼ିବ, ସବୁଦିନ ଥୋଡ଼ି ନା ହେବ। କିଛି ନାହିଁ, ଯେ ପଞ୍ଜାବର ଯେଉଁ ଘଟଣା ଦେଖିଲା ପରେ ଟିକେ ଦୁଃଖ ଲାଗୁଛି। ଆଉ ବହୁତ ଲୋକ, ବହୁତ ଧନ ସମ୍ପତ୍ତି, ଧନ ଜୀବନ କ୍ଷୟକ୍ଷତି ହେଇଛି। ଏସବୁ ଦେଖିବା ତ କେତେ ପାଣି। ଏବେ ଆଜି ଯାଇକି ସୂର୍ଯ୍ୟ ଦେଖାହେଲା 2-3 ଦିନ ପରେ। ଦେଖନ୍ତୁ ସୂର୍ଯ୍ୟ ସାର୍ ଆଜି କ୍ଲାସ୍ କରିବେ ବୋଧେ। ଆଜି ସକାଳୁ ସକାଳୁ ପୁରା ସଜବାଜ ହେଇକି ବାହାରି ପଡ଼ିଛନ୍ତି। 2 ଦିନ ହେଲା ଛୁଟିରେ ଥିଲା, ଆଜି ସୂର୍ଯ୍ୟ ସାର୍ କ୍ଲାସ୍କୁ ଆସୁଛନ୍ତି। ବର୍ଷା ମ୍ୟାଡ଼ାମଙ୍କର ବୋଧେ ଆଜି ଛୁଟି ନା କ'ଣ, ଦେଖିବା କ'ଣ କିଛି ଜଣାପଡ଼ୁନି। ଆଉ କ୍ଲାସ୍କୁ ଆସିନାହାନ୍ତି ବର୍ଷା ମ୍ୟାଡ଼ାମ। ବର୍ଷା ଛାଡ଼ିଲା ପରେ ଦେଖନ୍ତୁ କେମିତି ଲାଗୁଛି ଚତୁଃପାର୍ଶ୍ୱ ପରିବେଶଟା ଆମ ଗାଁର, ଆମ ଡ୍ୟାମ୍ ସାଇଡ଼ର। ବର୍ଷା ତ ଛାଡ଼ିନି, ମାନେ ଏବେ ଏଇ ସକାଳ ଟାଇମ୍ଟା ଛାଡ଼ିଛି, ଆଗକୁ ବର୍ଷା ହେଇପାରେ, ସେଟା ମୁଁ କହୁନି ହେବନି ବୋଲିକି। କାଲି ତ ସେ ମୁଣ୍ଡଟା ଦେଖିଥିଲି, ଆଜି ଏଇ ପାଖଟା ଦେଖୁଛି। ଚାଲନ୍ତୁ ଦେଖିବା। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଆମ ଗାଁ ଡ୍ୟାମ୍ ପାଖକୁ ପହଞ୍ଚି ଯାଇଛି, ଯେଉଁଟାକି ଉପର ସାଇଡ଼କୁ। କାଲି ମୁଁ ତଳ ସାଇଡ଼ଟା ଦେଖିଥିଲି, ଆଜି ଉପର ସାଇଡ଼୍ ଦେଖୁଛି। ଦେଖନ୍ତୁ ବନ୍ଧ ଭିତରେ କେତେ ଅମରି ନଟି ହେଇଯାଇଛି। ଆଗରୁ ପୁରା ସଫା ଥିଲା, କ୍ଲିଅର୍ ଥିଲା, ପୁରା ଗୋଟେ ବି ଅମରି ନଟି ନଥିଲା। କିନ୍ତୁ ଏଇ କିଛି ବର୍ଷ ହେଲା ଦେଖନ୍ତୁ ପୁରା ଅମରି ନଟି ଯାଏ ସବୁଆଡ଼େ। ଆଗରୁ ଏଇଠି ଯେତେବେଳେ ଅମରି ନଟି ହେଇନଥିଲା, ଆମେ ମାଛ ଧରୁଥିଲୁ, ଏଠୁ ଚିଙ୍ଗୁଡ଼ି ମାଛ ଧରୁଥିଲୁ ବହୁତ। ସକାଳୁ 9ଟା 10ଟା ପର୍ଯ୍ୟନ୍ତ 10 କିଲୋ 12 କିଲୋ ଆମେ ଧରି ଦେଉଥିଲୁ। କିନ୍ତୁ ଏଇ ନଟି ହେବା ପରଠୁ ପ୍ରୋବ୍ଲେମ୍ ହେଉଛି ଟିକେ ସେସବୁ ଧରିବାରେ, କାହିଁକିନା ସଫା ଜାଗାରେ ହିଁ ଯାଇକି ଧରିହେବ, ନଟିରେ ହେବନି। ଦେଖନ୍ତୁ ଏଇଟା ହେଉଛି ଆମର ଉପର ସାଇଡ଼୍ ଡ୍ୟାମ୍ଟା, ଦେଖିପାରୁଥିବେ। ପାଣି କିନ୍ତୁ ପୁରା ଭରିକି ଅଛି, ଦେଖନ୍ତୁ। ସେ ଉପର ପଟେ ଆମ ବିଲ ଅଛି। ସେ ଗଇରା ଗଛ ଉପରେ ଦୁଇଟା ଚଢ଼େଇ ବସା କରିଛନ୍ତି, ଦେଖିପାରୁଥିବେ, ଚଢ଼େଇ ବସା କରିଛି। ବନ୍ଧରେ ପୁରା ପାଣି ଖଚାଖଚ ଭରିକି ଅଛି, ଦେଖିପାରୁଥିବେ। ପୁରା ପାଣି ଦେଖୁନାହାନ୍ତି, ପୁରା ଉପର ଆଡ଼କୁ ପଳେଇ ଆସିଛି। ସେ ଗାଧୁଆ ତୁଟ ସବୁ ବୁଡ଼େଇ ଦେଇଛି, ଦେଖନ୍ତୁ। ତ ସାଙ୍ଗମାନେ, ଆଜି ବେଶୀ କିଛି ମୁଁ ଦେଖାଉନି, ଏଇ ସାଇଡ଼୍ କାଲି ଦେଖିନଥିଲି ବୋଲି ଆଜି ଏଇ ସାଇଡ଼୍ଟା ଦେଖାଉଛି। ଦେଖିଦିଅନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓରେ ନୂଆ ଅଛନ୍ତି ତାହେଲେ ଭିଡ଼ିଓ ଗୋଟେ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ସାଙ୍ଗମାନଙ୍କ ସହିତ ନିହାତି ସେୟାର କରନ୍ତୁ। ପୁଣି ଦେଖାବ ଆଉ ଗୋଟେ ଦମଦାର ଭିଡ଼ିଓ, ଆଉ ଗୋଟେ ନୂଆ ଲୋକେସନକୁ ନେଇକି। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଜୟ ହିନ୍ଦ, ଜୟ ଭାରତ।